ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ଆଜି ଦିନରେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆପଣଙ୍କ ପାଖକୁ ଆସିଛି ଶିକ୍ଷକ ଶିକ୍ଷାରେ। ଆଜିର ଖବର ଗୁଡ଼ିକ ମୁଖ୍ୟତଃ ପାଞ୍ଚଟା ଖବର, ସବୁଠୁ ବଡ଼ ବଡ଼ ଖବର ନେଇ ଆସିଛି। ପ୍ରଥମ ଖବରଟି ହେଉଛି ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ଦ୍ୱିତୀୟରେ ଚାଉଳ ପାଇଁ 20 କିଲୋମିଟର ଗଲେ ସ୍କୁଲ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ମହଙ୍ଗା ମାଡ଼। ରାଜ୍ୟରେ 121 ଟଙ୍କା ଟପିଲା ପେଟ୍ରୋଲ। ଓଟିଇଟି ସାର୍ଟିଫିକେଟରେ ତ୍ରୁଟି। ଏ ସମ୍ପୂର୍ଣ୍ଣ ଖବର ଆମେ ଆଲୋଚନା କରିବା। ତା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ। ପ୍ରଥମତଃ ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ କଥା କହିବି ଯେ ପ୍ରଥମତଃ ମୁଁ ଓଟିଇଟି ସାର୍ଟିଫିକେଟରେ ଯେଉଁ ତ୍ରୁଟି ଅଛି ସେ ବାବଦରେ କହିବି। ଆପଣମାନେ ଦେଖିଥିବେ ନିକଟ ଅତୀତରେ ଓଟିଇଟି ପେପର 1 ଅଲରେଡ଼ି ଆସିସାରିଛି। ଏବେ ଓଟିଇଟି ପେପର 2 ଅଲରେଡ଼ି ଡେସ୍ପାଚ୍ ଆରମ୍ଭ ହୋଇସାରିଲାଣି 28 ତାରିଖରୁ। ପାଖାପାଖି ଅଧିକାଂଶ ଡିଷ୍ଟ୍ରିକ୍ଟରେ ପିଲାମାନେ ପାଇସାରିଲେଣି। କିନ୍ତୁ ଗୋଟେ ତ୍ରୁଟି ରହୁଛି, ଯେଉଁଟାକି ବିଏସ୍ଇ ତରଫରୁ ସେ ତ୍ରୁଟି ରହିଛି। ସେ ତ୍ରୁଟିଟା କ'ଣ? ସେ ତ୍ରୁଟିଟା ହେଉଛି, ଆପଣ ଦେଖୁଥିବେ ଏଇ ଜାଗାରେ ଯେଉଁ କ୍ୟାଟାଗୋରୀ ଅଛି, କ୍ୟାଟାଗୋରୀ ଯେଉଁ ଏସ୍ ସି ପିଲା ଭୁଲରେ ଏସ୍ ସି ବି ସି ଆସିଛି ତାଙ୍କର, କିଛି ଜେନେରାଲ ପିଲା ତାଙ୍କର ଓବିସି ଆସିଛି, କିଛି ଏସ୍ ଟି ପିଲା ଏସ୍ ସି ଆସିଛି। ଏମିତି ଅନେକ ପ୍ରକାର ଭୁଲ ଦେଖାଯାଉଛି। ନାଁରେ ବି ମଧ୍ୟ ଭୁଲ ଦେଖାଯାଉଛି, ବାପା ମା ନାଁ ମା। ଯଦି ଏଇ ପ୍ରକାର ଭୁଲ ରହେ, ତାହେଲେ ଆପଣ ଆଗାମୀ ଦିନରେ ଯେଉଁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହେବ, ସେତେବେଳେ ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ ସେଥିରୁ ବାଦ ପଡ଼ିବେ। ନିଶ୍ଚିତ ଭାବରେ ଏଇଭଳି ତ୍ରୁଟି ପାଇଁ ଆପଣ ନିଶ୍ଚିତ ଭାବରେ ବିଏସ୍ଇ ଅଫିସ୍, ଆପଣ ସାର୍ଟିଫିକେଟ୍ ସହିତ ବିଏସ୍ଇ ଅଫିସ୍ ଯାଇ ଦେଖା କରନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବିଏସ୍ଇ ଅଫିସ୍, ଆପଣ ସେଠି ପ୍ରଥମେ ଦେଖା କରନ୍ତୁ। ସେଠି ଯଦି କିଛି ଅସୁବିଧା ହୁଏ, ନିଶ୍ଚିତ ଭାବରେ କଟକର ଯେ ବିଏସ୍ଇ ଅଫିସ୍, ଆପଣ ସେଠି ଯାଇକି ଦେଖା କରନ୍ତୁ। ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନି କହୁଛନ୍ତି, ନିଶ୍ଚିନ୍ତ ସାର୍ଟିଫିକେଟ୍ ଆସିଯିବ। ଆପଣ ଯଦି ଚାହୁଁଛନ୍ତି ଏ ସାର୍ଟିଫିକେଟ୍ ଯେଉଁମାନଙ୍କ ଆସିନି ତା ଭିତରେ ଡିସ୍କସନ୍ କରିବା ପାଇଁ, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ନିଶ୍ଚିନ୍ତ ଜଏନ୍ କରିବେ। ତାପରେ ପରବର୍ତ୍ତୀ ଖବର ଯିବା ଯେ ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ହଁ ଆଜ୍ଞା, ଏଠି ଲେଖୁଛନ୍ତି ସିନା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର, କିନ୍ତୁ ବାସ୍ତବରେ ସେୟା ନୁହେଁ। ବାସ୍ତବରେ ପାଖାପାଖି ଯଦି କହିବି 3ରୁ 4 ହଜାର ନିଯୁକ୍ତି ପତ୍ର ପାଇବେ। ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ଆପଣ ଦେଖିପାରୁଥିବେ ଏହି ବିଜ୍ଞାପନଟି ବାହାରିଛି, ଆର୍ଟିକଲଟି ଆପଣ ଦେଖନ୍ତୁ। ରାଜ୍ୟରେ ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ହେବ। ଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପରୀକ୍ଷା ଶେଷ ହୋଇସାରିଛି ଅଲରେଡ଼ି। ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଦୁଇଟି ପର୍ଯ୍ୟାୟରେ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଜରିଆରେ 44,000 ଆଶାୟୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଯୋଗ୍ୟ ବିବେଚିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରୂପାନ୍ତରିତ ଓ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ନିଯୁକ୍ତି ଦିଆଯିବ। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଥିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିକ୍ଷାନୁଷ୍ଠାନ ପ୍ରାଥମିକ ଭିତ୍ତିରେ ନିଯୁକ୍ତି ଦିଆଯିବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ବିଦ୍ୟାଳୟର ପ୍ରାୟ 11,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ବୋଲି ପକ୍ଷରୁ ଦିଆଯାଇଛି। ଆଜ୍ଞା, ଦେଖାଉଛନ୍ତି ସିନା 11,500, କିନ୍ତୁ ବାସ୍ତବରେ ସେଇଟା ନୁହେଁ ଆଜ୍ଞା। ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯେଉଁ ପରୀକ୍ଷା ହେଇଥିଲା, ମୁଁ ଯଦି ପିଇଟି କଥା କହିବି, ପିଇଟିରେ ପାଖାପାଖି 2000 ପୋଷ୍ଟ ବାହାରିଲା। ପାଖାପାଖି ତାଙ୍କର ଯଦି କହିବି କ୍ୱାଲିଫାଏ କରିଥିଲେ 900, 900ର ପୁଣି ଡକୁମେଣ୍ଟ ଭେରିଫିକେସନ୍ ଏମିତି କଟିକି ପାଖାପାଖି 600 କି 700 ସିଲେକ୍ସନ୍ ହେବେ। ଠିକ୍ ଅଛି। ହିନ୍ଦୀ ସାଂସ୍କ୍ରିଟ ବିଏଡ଼୍ ବି ଏକ୍ଜାକ୍ଟଲି ସେମିତିକା, ତାଙ୍କର 2000 ପୋଷ୍ଟ ଥିଲା, ପାଖାପାଖି ପାସ୍ କଲେ 1200ରୁ 1300, ପୁଣି ଡକୁମେଣ୍ଟ ଭେରିଫିକେସନ୍ କଟିବେ। ଏମିତି ପାଖାପାଖି କହି ପାଖାପାଖି ଆପଣ 6000 ଆପଣ ନିଯୁକ୍ତି ପାଇବେ। ବାକି 6000 ସିଟ୍ ଜାଣିଶୁଣି ରଖାଯାଉଛି। କିନ୍ତୁ ଏଗୁଡ଼ା ଯେ କରାଯାଉଛି କେବଳ ଇଲେକ୍ସନ୍ ପ୍ରଚାର ପାଇଁ, କେମିତି ଭୋଟ ହାତେଇବେ, ଏହା ହେଉଛି ତାଙ୍କର ମୁଖ୍ୟ ଲକ୍ଷ୍ୟ। ତାପରେ ପରବର୍ତ୍ତୀ ଖବର ଯିବା। ଆପଣ ଦେଖିପାରୁଥିବେ ଚାଉଳ ପାଇଁ 20 କିଲୋମିଟର ଚାଲିଲେ ସ୍କୁଲ ଛାତ୍ରଛାତ୍ରୀ। ଚାଉଳ ପାଇଁ ଆପଣ ଦେଖିପାରୁଥିବେ, ଚାଉଳ ପାଇଁ ନଗଡ଼ା ଛାତ୍ରଛାତ୍ରୀ 20 କିଲୋମିଟର ବାଟ ଚାଲିଲେ, ରିପୋର୍ଟ ତଲବ କଲେଜ ସ୍କୁଲ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ। ଆପଣ ଦେଖୁଥିବେ ଚାଉଳ ପାଇଁ 20 କିଲୋମିଟର ନଗଡ଼ା ଛାତ୍ରଛାତ୍ରୀ ଶୀର୍ଷକ ଖବର ସମ୍ବାଦରେ ପ୍ରକାଶନ ପରେ ବିଭାଗୀୟ ତତ୍ପରତା ପ୍ରକାଶ ପାଇଛି। ଏଭଳି ସମ୍ବେଦନଶୀଳ ଘଟଣା ନେଇ ସ୍କୁଲ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଡିଓଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏନେଇ ରାଜ୍ୟରେ ସ୍କୁଲ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର ଗଙ୍ଗାଧର ସାହୁ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମିଳିଛି ଯେ ଏଭଳି ଘଟଣା ପୁନରାବୃତ୍ତି ହେବନି। ନିଶ୍ଚିତ ଭାବେ ଯେତେବେଳେ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି, ଯେ ମଧ୍ୟାହ୍ନ ଭୋଜନ ଯୋଜନା ହେଉ, ଯଦି ତାଙ୍କୁ ମଧ୍ୟାହ୍ନ ଭୋଜନ ଯୋଜନା ତା ନିକଟ ସ୍କୁଲରେ ନ ଦେଇଛି, ଡାଇରେକ୍ଟ ତାଙ୍କ ଘରଠୁ 20 କିଲୋମିଟର ଦୂରରେ ଦିଆଯିବ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କେତେ ଦୁଃଖଦଦାୟକ, ଗୋଟେ ଛୋଟ ଛୋଟ କୁନି କୁନି ଝିଅ କିମ୍ବା ନିଜର ମଧ୍ୟାହ୍ନ ଭୋଜନ ପାଇଁ 20 କିଲୋମିଟର ପର୍ଯ୍ୟନ୍ତ ଯାଇଛନ୍ତି। ନିଶ୍ଚିତ ଭାବରେ ଏଇଭଳି ଘଟଣା ଯେ ଯାଜପୁର ଜିଲ୍ଲାରେ ଘଟିଛି, ନିଶ୍ଚିତ ଭାବରେ ଏଭଳି ଘଟଣା ଅନ୍ୟ ଜିଲ୍ଲାରେ ଯେମିତି ନ ଘଟୁ, ଏଇ କଥା ସରକାରଙ୍କୁ ଆମେ କହିବୁ ଯେ ନିଶ୍ଚିତ ଭାବରେ କୁନି କୁନି ପିଲାମାନେ ଛୋଟ ଛୋଟ ଗୋଡ଼ରେ 20 କିଲୋମିଟର ଯାଇକି ମଧ୍ୟାହ୍ନ ଭୋଜନ ଆଣିବା ନିଶ୍ଚିତ ଭାବରେ ଏଇଟା ସବୁଠୁ ଦୁର୍ଭାଗ୍ୟଜନକ ଘଟଣା। ସ୍କୁଲର ଭିତ୍ତିଭୂମି।
କୁ ଏଇଟା ବହୁତ ଭାବରେ ପ୍ରଭାବ ପକାଉଛି। ଯେମିତି ସ୍କୁଲରେ ଆମର ଚାଉଳ ବଣ୍ଟିବା ପାଇଁ ସେମିତି କୌଣସି ସୁଯୋଗ ନାହିଁ, ସବୁ କିଛି ଅଛି, ତଥାପି ଏସବୁ ବଦମାସି ଯେଉଁମାନେ କରୁଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ ବା DO BO ଯେଉଁମାନେ ଏଗୁଡ଼ା କରୁଛନ୍ତି, ତାଙ୍କୁ ବହୁତ ବହୁତ କହିବି, ଆପଣ ଏମିତି କିଛି କରନ୍ତୁ ନାହିଁ, ଯାହାଫଳରେ ବହୁ କୁନି କୁନି ପିଲାମାନେ ହଇରାଣ ହେବେ। ଏଇଭଳି ଘଟଣା ଆଉ ଦ୍ୱିତୀୟ ଥର ଦେଖିତେ ନ ମିଳିବା ପାଇଁ ଆପଣ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର ଯିବା। ବିଦ୍ୟାଳୟ ମଧ୍ୟାହ୍ନ ଭୋଜନକୁ ମହଙ୍ଗା ମାଡ଼। ନିଶ୍ଚିନ୍ତ ଭାବରେ ମହଙ୍ଗା ମାଡ଼ କ'ଣ ଆମେ ଜାଣିବା। ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ ଯଦି କୁହାଯିବ ମଧ୍ୟାହ୍ନ ଭୋଜନ ବା RT act ଅନୁସାରେ ଯେ ଶିକ୍ଷାର ଉନ୍ନତି ପାଇଁ ବା ଗୁଣାତ୍ମକ ଶିକ୍ଷା ପାଇଁ ନିଶ୍ଚିତ ଭାବରେ ଶିକ୍ଷକ ଯେଉଁମାନେ କଥା କହିବି, ଯେଉଁମାନେ ଶିଶୁ ବା ଯେଉଁମାନେ ଛାତ୍ର ଜୀବନ, ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ସରକାର, ଯାହାଫଳରେ ଡ୍ରପ୍ ଆଉଟ୍ ରେଟ୍ କମିବ। କିନ୍ତୁ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ ଯଦି କହିବି, ତାଙ୍କର ମଧ୍ୟାହ୍ନ ଭୋଜନର ଯଦି ପ୍ରତ୍ୟେକ ଦିନ ମିଲ୍ ଆମର ରହିଥାଏ, ପ୍ରାଥମିକ ପାଇଁ ମିଲ୍ ଦର ଆପଣ ଦେଖିପାରୁଥିବେ 5 ଟଙ୍କା 42 ପଇସା। ଉଚ୍ଚ ପ୍ରାଥମିକ ଯଦି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ କହିବି, ତାଙ୍କ ପାଇଁ 8 ଟଙ୍କା 10 ପଇସା। ଏହା ହିଁ ହେଉଛି RT act ଅନୁସାରେ ବା MDMର ରୁଲ୍ ଅନୁସାରେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ତେଲ ରେଟ୍ ବଢ଼ି ଚାଲିଛି। ତେଲ ରେଟ୍ ବଢ଼ିବା ଫଳରେ ଆପଣ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବି ବଢ଼ୁଛି, ସବୁ ପନିପରିବା ରେଟ୍ ବି ବଢ଼ିଲାଣି। ଏ 8 ଟଙ୍କାରେ ଆପଣ କେମିତି ପ୍ରସ୍ତୁତ ହେବ ମିଲ୍ ଆପଣ ଭାବନ୍ତୁ ତ। 5 ଟଙ୍କା 42 ପଇସାରେ କେମିତି ଗୋଟେ ମିଲ୍ ପିଛା ଆମେ ଦେଖିବା, ବର୍ତ୍ତମାନ ଯଦି ରୋଷେଇ କରାଯାଏ 10ରୁ 12 ଟଙ୍କା ପଡ଼ିଯାଉଛି ମିଲ୍ ପିଛା। ଆପଣ ଏଇ 5 ଟଙ୍କା 42 ପଇସାରେ କେମିତି ମିଲ୍ ହେବ? ନିଶ୍ଚିନ୍ତ ଭାବରେ ଯଦି ମିଲ୍ ହେବ, ସେମିତି ଡାଲି ଥିବ, ଥିବନି, କେବଳ ପାଣି ଥିବ, ଏଇଭଳି ମିଲ୍ ପ୍ରସ୍ତୁତ ହେବ। ସରକାରଙ୍କୁ କହିବି, ଆପଣ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଯଦି ମାନେ ପିଲାମାନଙ୍କ ପୋଷଣ ପାଇଁ, ବିକାଶ ପାଇଁ ଯଦି କରିଛନ୍ତି ବା ଗୁଣାତ୍ମକ ଶିକ୍ଷା ପାଇବା ପାଇଁ ଯଦି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଛନ୍ତି, ଯେମିତି ତାଙ୍କୁ ଭୋକ ନ ଲାଗୁ ବା ଭୋକରେ କୌଣସି ଅଭାବନୀୟତା ସେମାନେ ଫିଲ୍ ନ କରିବେ, ପାଠରେ ମନ ଦେବେ, ସୁଷମ ଖାଦ୍ୟ ଖାଇବେ, ଏଇଭଳି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଯଦି ରେଟ୍ ବଢ଼ୁଛନ୍ତି, ପନିପରିବା ରେଟ୍ ବା ଆମେ ଯଦି କହିବା ଟ୍ରାନ୍ସପୋର୍ଟେସନ୍ ଚାର୍ଜ ରେଟ୍ ବଢ଼ୁଛି, ତାହେଲେ ନିଶ୍ଚିନ୍ତ ଭାବରେ ମଧ୍ୟାହ୍ନ ଭୋଜନ ଯେଉଁ ରେଟ୍କୁ ଅଛି ନିଶ୍ଚିନ୍ତ ଭାବରେ ବଢ଼ାନ୍ତୁ। ଆପଣ 5 ଟଙ୍କା ଜାଗାରେ 10 ଟଙ୍କା ରଖନ୍ତୁ, ଏଠି 8 ଟଙ୍କା ଜାଗାରେ 18 ଟଙ୍କା ରଖନ୍ତୁ, ଯାହାଫଳରେ ପିଲାମାନେ ସୁଷମ ଓ ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବେ। ମହଙ୍ଗା ମାଡ଼ରୁ ନିସ୍ତାର ନାହିଁ, ପେଟ୍ରୋଲ 121 ଟପିଲା। ଆପଣ ଦେଖିପାରୁଥିବେ କେତେ ସବୁଠାରୁ ଗୋଟେ ବହୁତ ହି ବଡ଼ ଦୁଃଖର କଥା, ପେଟ୍ରୋଲ 121 ଟପିଲା। ରାଜସ୍ଥାନରେ ସର୍ବାଧିକ ଯଦି ଆମେ ଦେଖିବା, ଆମ ଇଣ୍ଡିଆରେ ବା ଭାରତରେ ଯଦି ଦେଖିବା, ରାଜସ୍ଥାନରେ ସବୁଠାରୁ 121 ଟପିଛି ପେଟ୍ରୋଲ। ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ବହୁତ ଗରିବ ମଳିମୁଣ୍ଡିଆଙ୍କ ଉପରେ ପଡ଼ୁଛି। ଯେଉଁମାନେ ଚାକିରି କରିଛନ୍ତି ସେମାନେ ଚଳିଯାଉଛନ୍ତି, ସହିତ ଯେଉଁ ଗରିବ ଘର ପିଲାମାନେ ବା ଗରିବ ଘରର ଲୋକମାନେ ସେମାନେ କ'ଣ କରିବେ ଆଜ୍ଞା? ନିଶ୍ଚିନ୍ତ ଭାବରେ ଯଦି କୌଣସି ଅସୁବିଧା ହୁଏ, ପିଲାକୁ ଡାକ୍ତରଖାନା ହେଉ ବା କୌଣସି କ୍ଷେତ୍ରରେ ଯେଉଁ 121 ଟଙ୍କା ଦେଇ ତେଲ ପକାଇବା, ଯେଉଁମାନେ କହିବି ଡେଲି ଲେବର ଘରଠୁ ବହୁତ ଦୂରରେ ରହୁଛନ୍ତି, କମ୍ପାନୀ ଚାକିରି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ତାଙ୍କର ଯଦି ପ୍ରତିଦିନ ଗୋଟେ ଗୋଟେ ଲିଟର ଖର୍ଚ୍ଚ ହୁଏ, ମାସକୁ ତ ତାଙ୍କର ଏମିତି 3000ରୁ 4000 ତେଲରେ ପଳାଉଛି। ଘରେ ଚଳିବ କେମିତି? ଆଉ ବାକି ଟ୍ୟୁସନ୍ ପିଲା କଥା ବୁଝିବେ କେମିତି? ନିଶ୍ଚିନ୍ତ ଭାବରେ ପେଟ୍ରୋଲ ଦର କମାଇବାକୁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି। ଯଦି ବର୍ତ୍ତମାନ ଆମ ଓଡ଼ିଶାରେ ଦେଖିବା, ଓଡ଼ିଶାରେ ଆପଣ ଦେଖିପାରୁଥିବେ, ଓଡ଼ିଶାରେ ଏଇଟା ହେଉଛି ଲିଷ୍ଟ, ଆପଣ ଦେଖୁଥିବେ ସବୁଠାରୁ ଅଧିକା ରେଟ୍ ଅଛି। ଆପଣ ଦେଖୁଥିବେ, ମୁଁ ଦେଖୁଛି ସବୁଠୁ ଅଧିକା ରେଟ୍ ଆପଣ ଦେଖୁଥିବେ ଏଇ ଜାଗାରେ 109 ଟଙ୍କା ଭୁବନେଶ୍ୱରରେ ପେଟ୍ରୋଲ ରେଟ୍ ବର୍ତ୍ତମାନ, କଟକରେ 110 ଟଙ୍କା, ବାଲେଶ୍ୱରରେ ବି 109 ଟଙ୍କା, ରାଉରକେଲାରେ 111 ଟଙ୍କା, ସବୁଠାରୁ ଅଧିକା ହେଉଛି ମାଲକାନଗିରି 115 ଟଙ୍କା। ବର୍ତ୍ତମାନ ପରିସ୍ଥିତିରେ ରୋଜଗାର ନାହିଁ, ଅଥଚ ତେଲ ରେଟ୍ ବଢ଼ି ଚାଲିଛି। ତ ଏ ଜାଗାରେ କ'ଣ କରାଯିବ, କେମିତି ଚଳିବେ? ଯଦି ଗରିବ ଘର ପିଲାଟେ ବା ଗରିବ ଘର ଲୋକ କେମିତି ଚଳିବେ, କେମିତି ଖାଇବେ? ନିଶ୍ଚିତ ଭାବରେ ସରକାର ଏ ପ୍ରତି ଧ୍ୟାନ ଦେବା ଦରକାର। ବାସ୍, ଏହା ହିଁ ଥିଲା ଆଜିର ଇନଫର୍ମେସନ୍ ଶିକ୍ଷକ ଶିକ୍ଷାରେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହିବି, OTET certificate ଯାହାର ଆସିନି ପେପର 2, ନିଶ୍ଚିତ ଆସିଯିବ, ଏଥିପ୍ରତି ୱରିଡ୍ ହୁଅନ୍ତୁନି। ଯଦି ଆପଣ ଚାହୁଁଛନ୍ତି ଆପଣ ଆସିନି OTET, ଯେଉଁମାନଙ୍କ ଆସିନି ସେମାନଙ୍କୁ ନେଇ ଗୋଟେ ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନହେଲେ କମେଣ୍ଟରେ ମୁଁ ମେସେଜ୍ କରିଦେଇଛି, ପିନ୍ କରିଦେଇଛି, ଆପଣ ସେଠି ଜଏନ୍ ହୁଅନ୍ତୁ, ନିଶ୍ଚିତ ଭାବରେ ଇନଫର୍ମେସନ୍ ପାଇପାରିବେ। ଆଶା କରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ରହୁଛୁ, thank you.